ମନ୍ଦିର ବିଷୟରେ ଟିକେ କ'ଣ?
ନିମେଶ୍ୱର ମନ୍ଦିର, ଫୁଟାଲିଙ୍ଗ।
ତ ଏଇଟା କୋଉ ଟାଇମରେ ଅଧିକ ଟିକେ ଗହଳି ରହୁଛି ବାପା?
ଅଧିକ କାର୍ତ୍ତିକ ମାସରେ ଅଧିକ ଗହଳି ରହିବ।
କାର୍ତ୍ତିକ ମାସ।
କାଲିକି ସୋମବାର ମଧ୍ୟ ଶ୍ରାବଣ ମାସରେ ଅଧିକ ଗହଳି।
ତ ନମସ୍କାର ବନ୍ଧୁମାନେ, ମୁଁ ଆଦିତ୍ୟ ଆପଣଙ୍କ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ। ତ ଭାଇମାନେ, ଆଜିର ବ୍ଲଗରେ ଆମେ ବୁଲିବା ଏମିତି ରେଣ୍ଡମ୍ ବାହାରିଲୁ, କାହିଁକିନା ବିଜାର ଲାଗୁଥିଲା ବହୁତ, କିଛି ବି କାମ ନାହିଁ। ସୋ ଏବେ ବର୍ତ୍ତମାନ ନିମେଶ୍ୱର ଯିବା, ଯୋଉଟାକି ହିଞ୍ଜିଳିକାଟୁ ପାଖରେ, ଆମର ନିମିଗାଁ ପାଖରେ ଗୋଟେ ମନ୍ଦିର ଅଛି। ସୋ ରେଣ୍ଡମ୍ ଏମିତି ବାହାରିବା ଏବେ ବୁଲିବାକୁ ଯିବା ପାଇଁ ହେଲା। ଆମର ହିଞ୍ଜିଳିକାଟୁ ଏଇପଟେ ଦେଖିବେ, ହିଞ୍ଜିଳିକାଟୁ ଆଗରେ ଅଛି। ହିଞ୍ଜିଳିକାଟୁରୁ ଆସିବେ ରାଳବ, ରାଳବ ଛକରୁ ରାଇଟ୍ ସାଇଡ୍ ବୁଲିବେ, ଆମ୍ବ ଗାଁ ପଟେ ଦେଇକି ନିମେଶ୍ୱର ଯିବା ପାଇଁ ରାସ୍ତାଟା ଅଛି ହେଲା। ମୁଁ ଦେଖେଇଦେବି ଆପଣମାନଙ୍କୁ। କାଟରୁ ଆସିବେ ରାଳବ, ରାଳବ ଛକରେ ଯୋଉ ଟର୍ନଟା ନେବେ ସେ ଟର୍ନଟା ମୁଁ ଦେଖେଇଦେବି। ତ ବହୁତ ଗୋଟେ ହିଡେନ୍ ପ୍ଲେସଟା ସେଇଟା, ତ ବହୁତ ବଢ଼ିଆ ଲାଗିବ ଆକ୍ଚୁଆଲି। ଏମିତି ନର୍ମାଲ ଆଜି କିଛି କାମ ନାହିଁ, ସେଥିପାଇଁ ବାହାରିଲୁ ଆମେ। ଆଉ ଭାଇ, ଲୋକେସନଟା ଖାଲି ଦେଖ କ'ଣ ହେଇଛି। ୱା ଭାଇ, ପୁରା ଖତରନାକ। ଚାଷ ହଉଛି ନା ସବୁ, ମସ୍ତ ଦେଖାଯାଉଛି, ସିନିକ୍ ଭ୍ୟୁ ପୁରା। ଏଇଟା ହଉଛି ଆମ ଗାଁ ରୋଡଟା ଭାଇ ହେଲା। ସୋ ମୋ ସହିତ ବର୍ତ୍ତମାନ ଏବେ ଯାଉଛନ୍ତି ଆମର ସତ୍ୟ କକା। ସତ୍ୟ କକା, ହାଏ।
ହାଏ।
କଣ ଖବର?
ଭଲ ଖବର। ଏବେ ଯିବା ବର୍ତ୍ତମାନ ବୁଲିବାକୁ ଆମେ ନିମେଶ୍ୱର।
ନିମେଶ୍ୱର। ଆଉ ମୋ ସହିତ ଆଉ ଯାଉଛନ୍ତି ଦୀପୁ ଭାଇ। ଦୀପୁ ଭାଇ, ହାଏ।
ହାଏ ହାଏ।
ହାଏ। ଲାଜ ଲାଗୁଛି? ଲାଜ ନାହିଁ, ଆମେ ମାଇକ୍ ଚେକ୍ କରୁଛେ ବର୍ତ୍ତମାନ। ଏବେ ମାଇକ୍ଟା ଚେକ୍ କରାହଉଛି, ସେଥିପାଇଁ ନୂଆ ମାଇକ୍ ଆକ୍ଚୁଆଲି ଆଣା ହେଇଛି, ସେଥିପାଇଁ ଆମେ ଚେକ୍ କରୁଛୁ। ତ ଚାଲ ବର୍ତ୍ତମାନ ବାହାରିବା। ଗାଡ଼ିଟା ତୁ ଚଲା। ଗାଡ଼ିଟା ପୁରା ଆମର ନୂଆ, କାଲି ଧୋଇକିରି ପୁରା ଆଣିଥିଲୁ, ପୁରା ଚାଙ୍ଗା ହେଇକି ଅଛି ଗାଡ଼ିଟା ବର୍ତ୍ତମାନ। ରହିଲା ଆମର ହିଞ୍ଜିଳିକାଟୁ ତାରାତାରିଣୀ ରୋଡଟା ହେଲା। ଆକ୍ଚୁଆଲି ଏଇଟା ରହିଲା ରାଳବଗାଁ ଛକ। ସୋ ଆପଣମାନେ ଏଇଠୁ ଆପଣମାନେ ରାଇଟ୍ ସାଇଡ୍ ଟର୍ନ ନେଇପାରିବେ। ଦେଖନ୍ତୁ, ରାଳବ ବସ୍ ଷ୍ଟାଣ୍ଡଟା ଏଇଟା। ସୋ ଏଠୁ ଆପଣମାନେ ରାଇଟ୍ ସାଇଡ୍ ନେବେ ନିମେଶ୍ୱର ଯିବା ପାଇଁ। ଏଇଠୁ ଆଉ ପାଖାପାଖି ହେଇଯିବ ଗୋଟେ 4-5 କିଲୋମିଟର ଏବେ ଏଇଠୁ ପଡ଼ିବ ଆହୁରି ନିମେଶ୍ୱର ଯିବା ପାଇଁ। ଚାଲ ଯିବା। ସୋ ଭାଇମାନେ, ଏଇଟା ରହିଲା ଆମ୍ବଗାଁ ଛକ ହେଲା, ଶାସନ ଆମ୍ବଗାଁ। ତ ରାଇଟ୍ ସାଇଡ୍ ଯଦି ଆପଣମାନେ ଯିବେ, ସାରୁ ଯିବାକୁ ପଡ଼ିବ ଆଉ ଶାସନ ଆମ୍ବଗାଁ, ଆଉ ଏଇପଟେ ବାଦି ଆମ୍ବଗାଁ ହେଲା। ବାଦି ଆମ୍ବଗାଁ ପଟେ ହିଁ ଏଇପଟେ ଲେଫ୍ଟ ସାଇଡ୍ ଦେଲେ ଆପଣମାନେ ନିମେଶ୍ୱର ଯୋଉ ମନ୍ଦିରଟା ଅଛି ସେଇ ଜାଗାକୁ ଯାଇପାରିବେ। ଆଉ ଆଗରେ ଆମର ବୋଲବମ୍ ଭାଇମାନେ ସବୁ ଭାର ନେଇକି ଯାଉଛନ୍ତି, ଆଉ କାହିଁକିନା ଆଜି ସଣ୍ଡେଟା, କାଲି ମଣ୍ଡେରେ ଢାଳିବେ। ଆଉ ତ ଦେଖନ୍ତୁ ଭାଇମାନେ, ଆମେ ଆସିକି ପାଖାପାଖି ପହଞ୍ଚିଗଲେ। ଦେଖ, ଏଇଠି ଗୋଟେ ସାଇଡରେ ଗୋଟେ ଲେକ୍ ଟାଇପର, ଗୋଟେ ଛୋଟିଆ ହ୍ରଦ ଟାଇପର ଅଛି। ତା ସାଇଡରେ ଆମର ଯୋଉ ଆଗରେ ରହିଲା ସେଠି ନିମେଶ୍ୱର ମନ୍ଦିରଟା ଅଛି। ତ ଦେଖିପାରିବେ, ଏଇଟା ହଉଛି ନିମେଶ୍ୱର ମନ୍ଦିରଟା, ବହୁତ ବଢିଆ ଲୋକେସନରେ ଅଛି। ତ ଭାଇମାନେ, ବର୍ତ୍ତମାନ ଆମେ ଏବେ ଆସିକି ପହଞ୍ଚି ସାରିଛେ ନିମେଶ୍ୱର ଟେମ୍ପଲ, ଯୋଉଟା କି ଆମେ ଏବେ ଏଇ ରୁଟ୍ରେ ଆସିଲୁ। ସୋ ରାଳବ ଛକରୁ ରାଇଟ୍ ଟର୍ନ ନେଲୁ, ତାପରେ ଆମ୍ବଗାଁ ଛକରୁ ଲେଫ୍ଟ ସାଇଡ୍ ଟର୍ନ ନେଲୁ, ଯୋଉଟା କି ବାଦି ଆମ୍ବ ଗାଁ ପଟେ ଆସିବ। ବାଦି ଆମ୍ବ ଗାଁ ଆପଣମାନେ ଜଷ୍ଟ ଯେମିତି କ୍ରସ୍ କରିବେ, ସୋ ଏଠି ଆପଣମାନେ ଆସିକି ପହଞ୍ଚିଯିବେ। ଏଇଟା ରହିଲା ନିମେଶ୍ୱର ମନ୍ଦିରଟା ହେଲା। ଆଉ OAB ଛକଟା ଏଇଟା ଅଛି, ଦେଖିପାରିବେ। OAB ସ୍କୁଲଟା ବି ଅଛି ହେଲା, ସେଇ ପାଖରେ ହିଁ ମନ୍ଦିରଟା କିଛି ଏମିତି ଅଛି। ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା। ସୋ ଏଇ ଲୋକେସନଟା ଭାଇ ଆମେ ଏମିତି ରେଣ୍ଡମ୍ ବୁଲିବା ପାଇଁ ଆସିଛୁ। ସୋ ମାଇକ୍ଟା ବି ଚେକ୍ ହେଇଯିବ, ତ ବୁଲିବାଟା ବି ହେଇଯିବ। ମସ୍ତ ଜାଗା ଅଛି, ଚାଷ ଚାଲିଛି ଆଉ ଚାରି ସାଇଡ୍। ଆଉ ମନ୍ଦିରଟା ମସ୍ତ ହେଇଛି। ସେ ଲୋକେସନଟା ଏମିତି ନର୍ମାଲ ବୁଲିବାକୁ ବୋଲେ ଲୋକେସନଟା ମସ୍ତ ଅଛି ହେଲା। ବିଜା ଲାଗିଲେ ବୁଲିବାକୁ ପଳେଇ ଆସିବ ଖାଲି ପାଖାପାଖି। ଲଙ୍ଗରୁ ତ କମ୍ ଲୋକ ଆସୁଥିବେ କି ଲଙ୍ଗରୁ ସେତେ ଆସିବେନି। କ୍ରିକେଟ, ହଁ, ମସ୍ତ ଜାଗାଟାରେ ସେଇ ପଟଟା ହେଲେ।
ଦେଖନ୍ତୁ, ଏମିତି କିଛି ଅଛି ଲୋକେସନଟା, ପୁରା ଗଛ ଛାଇ, ମସ୍ତ। ପିଲା, ଏଇଟା ଶିବ ମନ୍ଦିର, ଏଇଟା ପରା ଶିବ ମନ୍ଦିରଟା ଭାଇ। ଏନା ଏଇଟା କିଛି ମନ୍ଦିରର ଚାରିପାର୍ଶ୍ୱର ଦୃଶ୍ୟ। ଦେଖନ୍ତୁ, ଏଇଠି ଗୋଟେ ଗଛଟି ଅଛି, ଚାରି ସାଇଡ଼ର ଦୃଶ୍ୟ ଦେଖ ପୁରା। ବା ଭାଇ, ସେଇଠି ପିଲାମାନେ କ୍ରିକେଟ ଖେଳୁଛନ୍ତି। ବଢ଼ିଆ ମସ୍ତ ଲୋକେସନଟା ପୁରା। ଏମିତି କିଛି ଅଛି ଏଠିର। ଆହୁରି ଆଗକୁ ଯାଉଛି, ମୁଁ ଦେଖେଇ ଆପଣମାନଙ୍କୁ। ଚାଲ, ଆହୁରି ଆଗକୁ ଯିବା। ଏଇଟା ରହିଲା ନିମେଶ୍ୱର ମନ୍ଦିର। ଦେଖନ୍ତୁ କ'ଣ ଦେଖାଯାଉଛି ଭାଇ, ପୁରା ମସ୍ତ ଦେଖାଯାଉଛି ସନ୍ଧ୍ୟା ଟାଇମଟା। ସୋ ଆକ୍ଚୁଆଲି ଏବେ ସନ୍ଧ୍ୟା ଟାଇମରେ ଆସୁଛୁ ଯେହେତୁ ମନ୍ଦିର ବନ୍ଦ ଅଛି, ସୋ ଭିତରକୁ ଆମେ ତ ଏବେ ଯାଇପାରିବାନି। ତ ବାହାର ସାଇଡ଼ରୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ବୃଷଭଡ଼ା ଅଛି, ଏଠି ବାହାଘର ମଣ୍ଡପଟା ଅଛି। ଏଠି ପ୍ରାୟ ବାହାଘର ବି ହେଉଛି, ତ ସେଥିପାଇଁ ମଣ୍ଡପଟା ବି ଅଛି। ହେଲା, ଏଇଟା କଲ୍ୟାଣ ମଣ୍ଡପଟା, ଯୋଉ ଯଦି କିଏ ରୋଷେଇ ବଗେରା କରିବା ପାଇଁ ଚାହୁଁଛନ୍ତି, ତ ମ୍ୟାରେଜ ବଗେରା ଏଠି ହେଲେ କ'ଣ, ସୋ ଏଇଠି ରୋଷେଇ କରୁଛନ୍ତି। ଆଉ ଏଇଟା ରହିଲା କିଛି ମନ୍ଦିରର ଦୃଶ୍ୟ। ଆଉ ଡୋର ବନ୍ଦ ଅଛି, ଖୋଲିଆ। ଦେଖ ଭାଇ, ମସ୍ତ ଲୋକେସନରେ ଅଛି ପୁରା ମନ୍ଦିରଟା। ଦେଖନ୍ତୁ, ଏଠି ଗୋଟେ ଶିବ ଷ୍ଟାଚୁ ଅଛି, ଯୋଉଟାକୁ ଯୋଉମାନେ ବୋଲବମ୍ ଭାଇମାନେ ଆସୁଥିବେ, ସୋ ଏଠି ପାଣି ପକେଇବା ପାଇଁ I think ବାହାରେ ଗୋଟେ ଷ୍ଟାଚୁଟି ସ୍ଥାପିତ କରାହେଇଛି। ଆଉ ଏ ସାଇଡ଼୍ ରହିଲା ଭଗବାନଙ୍କ ଯାହା ବି ପୂଜା କାମ ବା ପାଣି ବଗେରା ନେବା ପାଇଁ, ସୋ ଏଠୁ ନେଇପାରୁଥିବେ। ଆଉ ଦେଖନ୍ତୁ, ମାଛ ବି ଅଛି ଭାଇ, ଦେଖିପାରୁଛନ୍ତି ତ, ମସ୍ତ ଲୋକେସନଟା ପୁରା ମସ୍ତ ଲାଗୁଛି। ଏଠି ବି କ'ଣ ଗୋଟେ ଅଛି, ତ ଆକ୍ଚୁଆଲି ଜାଣିନି ଏଠି କ'ଣ ପୂଜା ପାଉଛନ୍ତି, କୋଉ ମହାପ୍ରଭୁ ଭଗବାନ। ଦେଖନ୍ତୁ, ବାহ ଭାଇ, କ'ଣ ଦେଖାଯାଉଛି ପଛପଟ ଦୃଶ୍ୟଟା। ପୁରା ୟୁନିକ୍ ଗୋଟେ, ପୁରା ଅଲଗା ଜାଗା, ପୁରା ଲୋକେସନ ବି ପୁରା ମସ୍ତ ଅଛି। ଏମିତି ହିଡେନ୍ ଜାଗା ଗୁଡ଼ାକ ଆସିକି ଯଦି ଆମର ଲୋକାଲ ଲୋକମାନେ ବୁଲିକି ଯିବେ ନା, ତ ବହୁତ ବଢ଼ିଆ ମଜା ଲାଗିବ। ଆଉ ସାଇଡ଼ରେ ରହିଲା ବନ୍ଧଟା, ଆଉ ଲୋକମାନେ ଆସିକି ଗାଧଉଛନ୍ତି ମଧ୍ୟ। ମସ୍ତ ଲୋକେସନଟା ଅଛି ଏଇଟା। ସୋ ଭାଇ ମାନେ, ଏଠି ଖାଲି ଆମର ଲୋକାଲ ଲୋକ ଆସିକି ଭିଜିଟ୍ କଲେ ନା, ସୋ ଭଲ ଲାଗିବ। ସୋ ପ୍ରାୟ ଜାଗା ହିଡେନ୍ ଜାଗା ଗୁଡ଼ା ବହୁତ ବଢ଼ିଆ ବଢ଼ିଆ ଲୋକେସନ୍ ବି ଅଛି। ସୋ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ଆଉ କ'ଣ, ଦେଖ, ଗୋଟେ ରାଉଣ୍ଡ ପୁରା ଦେଖେଇଦେଲି ଆପଣମାନଙ୍କୁ। ଏଇଠି I think ଦୋକାନ କ'ଣ ବିକା ହେଉଥିବ। ହେଲା, ଏମିତି କିଛି ଅଛି। ଆମେ ଡୋରଟା ଓପେନ୍ କରିଥିଲେ, ଡୋରଟା କ୍ଲୋଜ୍ କରିଦେବା। ସୋ ଭାଇମାନେ, ଚାଲନ୍ତୁ ବର୍ତ୍ତମାନ ପଚାରିବା ସତ୍ୟ କାକାକୁ, ତାଙ୍କୁ କେମିତି ଲାଗିଲା ଏଇ ଜାଗାଟା। ସତ୍ୟ କାକା, ଜାଗାଟା କେମିତି ଲାଗିଲା?
ବହୁତ ଭଲ ଲାଗିଲା। ହିଞ୍ଜିଳିକାଟରୁ କମ୍ ସେ କମ୍ ଗୋଟେ 10 କିଲୋମିଟର ହେବ। ଆମର ନିମି ଗାଁରେ ଅଛି ଏଇ ମନ୍ଦିରଟା। ଆଉ ଶ୍ରାବଣ ମାସ, କାର୍ତ୍ତିକ ମାସ ସୋମବାର ବହୁତ ଗହଳି ହୁଏ ମନ୍ଦିରରେ। ଏଠାରେ ବାବା ନିମେଶ୍ୱର ନାମରେ ପ୍ରସିଦ୍ଧ। ଆଉ ବାହାଘର ହେଲେ ଏଠି ଆମର ମଣ୍ଡପ ବି ଅଛି, ବାହାଘର ପାଇଁ ହେଇପାରିବ ବାହାଘର। ଆଉ ରୋଷେଇ ଶାଳ ପାଇଁ ବି କାମ ଚାଲିଛି। ଆଉ ସାଇଡ଼ରେ ଗୋଟେ ଭଲ ବନ୍ଧ ଗୋଟେ ଅଛି, ପୋଖରୀ।
ଆଉ ଆଗରେ ଛୋଟିଆ ଲେକ୍ ବି ଗୋଟେ ଅଛି, ବହୁତ ଦେଖିବା ପାଇଁ ଗୋଟେ ସୁନ୍ଦର ଲାଗୁଛି। ଆଉ
ସୁନ୍ଦର ଲାଗୁଛି, ସୌନ୍ଦର୍ଯ୍ୟଟା ଭରପୁର ଲାଗୁଛି, ମନ ପ୍ରସିଦ୍ଧ ଲାଗୁଛି।
ଆମର ଲୋକାଲ ଲୋକ ସବୁ ପ୍ରାୟ ଜାଣନ୍ତି ନାଇଁ?
ପ୍ରାୟ ଜାଣିଛନ୍ତି। ଆଉ ବିଜାର ଲାଗିଲା, ବେଳେ ବେଳେ ଆମେ ପଳେଇ ଆସୁ।
ଏମିତି ବିଜାର ଲାଗିଲା ଆମେ ଆମର ଫେଭରେଟ ଜାଗାଟା।
ଫେଭରେଟ ଜାଗା, ବୁଲାବୁଲି କରିବା ପାଇଁ ପଳେଇ ଆସୁ।
ଆମକୁ ଭାଇ ମାନେ ବିଜାର ଲାଗିଲା, ଆମେ ଏଇ ଜାଗାଟାକୁ ବୁଲିବା ପାଇଁ ପ୍ରାୟ ଟାଇମ୍ ପଳେଇ ଆସିଥାଉଛୁ। ତ ବର୍ତ୍ତମାନ ଆମର ଦୀପ ଭାଇ ପଚାରେ ତାକୁ କେମିତି ଲାଗିଲା। ଦୀପ ଭାଇ, କେମିତି ଲାଗିଲା ଜାଗାଟା?
ଭଲ ଅଛି।
ଭଲ ଲାଗୁଛି। ସୋ ଆମର ଫେଭରେଟ ଜାଗା ନାଇଁ କଣ ଏଇଟା?
ହଁ।
ସୋ ଆପଣମାନେ ବି ଭାଇ ହଁ, ଲୋକେସନଟା ଯୋଗୁରୁ ତ ଫେମସ୍।
ଲୋକେସନଟା ପୁରା ମସ୍ତ ଅଛି।
ଆଉ ପଛପଟେ ପାହାଡ଼ଟା ଅଛି, ଯେହେତୁ ପଛପଟେ ପୁରା ପାହାଡ଼ ଅଛି, ପୁରା ମସ୍ତ ଲାଗୁଛି ଏଠି ଆସିବା ପାଇଁ ଆସିକିରି।
ଖେଳୁଛନ୍ତି।
ହଁ, ପିଲାମାନେ ମଧ୍ୟ ଖେଳୁଛନ୍ତି।
ଏପଟେ ଆଦର୍ଶ ବିଦ୍ୟାଳୟ ପାଖ।
ଆଦର୍ଶ ବିଦ୍ୟାଳୟ ପାଖ ବି ଆସିବ ଆପଣମାନେ। କ'ଣ ଲୋକାଲ ଲୋକ ଆସିଲେ ଏମିତି ଟିକେ 2 ଘଣ୍ଟା ଘଣ୍ଟାଏ ଟାଇମ୍ ପାସ୍ କଲେ, ମୋବାଇଲ ବଗେରା ଚଲେଇବା ପାଇଁ ଶାନ୍ତିରେ ଆସିବେ। ନହେଲେ ସକାଳୁ ଆପଣମାନେ ଯଦି ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ତ ସକାଳୁ ଆସିପାରିବେ, ଆରାମସେ ଏଠି ଦର୍ଶନ କରିବେ, ଆରାମସେ ବୁଲିକି ଯିବେ। ଆଉ ଲୋକାଲ ଲୋକ ଆସିବା କଥା, ଟୁରିଷ୍ଟ ବି ଯଦି କିଏ ଦେଖୁଛନ୍ତି, ଆପଣମାନେ ଚାହୁଁଛନ୍ତି ଯଦି ଆସିବା ପାଇଁ, ତ ତାରାତାରିଣୀ ଯଦି ଆସୁଛନ୍ତି ତ ଏଇ ଜାଗାକୁ ଆସିପାରିବେ। ନହେଲେ ହିଞ୍ଜିଳିକାଟୁ ଆସୁଛନ୍ତି ଯଦି ଏଇ ଜାଗାକୁ ଆସିପାରିବେ, ଆରାମସେ ବୁଲିକି ଯାଇପାରିବେ। ଆଉ ଏମିତି କିଛି ବି ଏତେ ବି ଲୋକମାନେ ଜାଣିନାହାନ୍ତି। ଯେହେତୁ ମୁଁ ହିଡେନ୍ ଜାମ୍ଟା, ତ ମୁଁ ଭାବିଲି ଯେହେତୁ ମୁଁ ବୁଲିବା ପାଇଁ ଆମେ ରେଗୁଲାର ଆସୁଛନ୍ତି ଏଠି, ତ ଆପଣମାନଙ୍କୁ ଦେଖେଇଦେବା। ସୋ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ପୁରା ଛୋଟିଆ ଜାଗାଟା ହେଲା, ଛୋଟିଆ ଜାଗାଟା, କିନ୍ତୁ ସିନିକ୍ ଭ୍ୟୁ ପୁରା ଅଛି। ପଛପଟେ ପାହାଡ଼ ବଗେରା ସବୁ କିଛି ଅଛି ନା, ଯେହେତୁ ଭଲ ଲାଗୁଛି ଏଇ ଜାଗାଟା ହେଲା। ଆମର ଭାଗ୍ୟରେ ଦର୍ଶନ କରିବା ପାଇଁ ଅଛି ଯେହେତୁ, ସୋ ଆମର ଏଠିର ପୂଜାରୀ ନନା ବି ଆସି ସାରିଛନ୍ତି। ତ ଆମେ ଦର୍ଶନ କରିବୁ ଏଠୁ, ଦର୍ଶନ କରିସାରିଲା ପରେ ବାହାରିବା। ତ ପୂଜାରୀ ନନାଙ୍କୁ ଏଇ ମନ୍ଦିରର ବି କିଛି ରହସ୍ୟ ଅଛି ଯଦି କହିବେ, ଏ ମନ୍ଦିର ବିଷୟରେ ଟିକେ କହିବେ, ଆଉ ତାଙ୍କୁ ପଚାରିବା ଦେଖିବା। ଆଉ ଚାଲ ଆଜ୍ଞା, ଆପଣଙ୍କ ନାଁଟା କ'ଣ କୁହ?
ବିପ୍ର ରାଉଳ।
ଆପଣ କୋଉଠି, ଏଇ ଗାଁ କି?
ହଁ, ନିମିଗାଁ।
ନିମିଗାଁ ନାଇଁ? ଆଉ କୁହନ୍ତୁ ଏଇ ମନ୍ଦିର ବିଷୟରେ ଟିକେ କ'ଣ।
ଏ ନିମେଶ୍ୱର ମନ୍ଦିର, ଫୁଟାଲିଙ୍ଗ।
ଫୁଟାଲିଙ୍ଗଟା ନାଇଁ? ଆଉ ଏଠି କ'ଣ ମାନ୍ୟତା ଅଛି, ଏ ମନ୍ଦିରର କ'ଣ ରହସ୍ୟ ଅଛି ଯଦି ଟିକେ କହୁନାହାନ୍ତି।
ମନ୍ଦିର ଆଉ ରହସ୍ୟ, ଶିବରାତ୍ରିକୁ ଉଜାଗର ନାଟ ହେଉଛି।
ହୁଁ ହୁଁ
ଆଉ ଏ ପର୍ବପର୍ବାଣି କମିଟି ମାନେ ଟିକଟ କରିକିରି ଖେଚୁଡ଼ି ଭୋଗ, ଲଡୁ ଭୋଗ କାଲିକି ମିଳିବ।
ଏଇ ଟାଇମରେ ଏଇ ଜାଗାଟାକୁ ପ୍ରାୟ କୋଉ କୋଉ ଗାଁରୁ ଆସିଥାଉଛନ୍ତି ନା କ'ଣ?
ମୋହନାବଲି, ଦାରୁଭଦ୍ରା, ସାପୁଆପଲ୍ଲୀ, ବାଦିଆମ ଗାଁ, ନିମିଗାଁ ଆଉ ରାଳବ ଲୋକ ମଧ୍ୟ ଆସୁଛନ୍ତି।
ପ୍ରାୟ ପ୍ରାୟ ଦୂର ଦୂରରୁ ଲୋକମାନେ ଆସୁଛନ୍ତି। ସୋ ଏଇଠି କୋଉ ଟାଇମରେ ଅଧିକ ଟିକେ ଗହଳି ରହୁଛି ବାପା?
ଅଧିକ କାର୍ତ୍ତିକ ମାସରେ ଅଧିକ ଗହଳି ରହିବ।
କାର୍ତ୍ତିକ ମାସ।
କାଲିକି ସୋମବାର ମଧ୍ୟ ଶ୍ରାବଣ ମାସରେ ଅଧିକ ଗହଳି।
ଅଧିକ ଗହଳି।
ହଁ।
ଆପଣ ଏଇଠି ସନ୍ଧ୍ୟାରୁ ସକାଳୁ କେତେଟାରୁ କେତେଟା ଯାଏଁ ଥାଉଛନ୍ତି କହିଦିଅନ୍ତୁ।
11ଟା ପର୍ଯ୍ୟନ୍ତ ରହୁଛି।
ସକାଳ 6ଟାରୁ ନା 5ଟାରୁ?
ହଁ। 5ଟାରୁ 11ଟା ପର୍ଯ୍ୟନ୍ତ ରହୁଛି।
ଆଉ ସନ୍ଧ୍ୟାରେ?
ସନ୍ଧ୍ୟାରେ ଏବେ ଆସିଲି, ଆଉ ଥରେ ସମୟ ଆଳତି ହବ, ଯିବୁ।
ହଁ, ରାତିରେ ଆଉ କିଛି ଭୋଗ ଲାଗୁନି?
7ଟା ପର୍ଯ୍ୟନ୍ତ।
7ଟା ପର୍ଯ୍ୟନ୍ତ ଥାଉଛନ୍ତି।
ବାଳ ଭୋଗ। ବାଳ ଭୋଗ।
ବାଳ ଭୋଗ ଲାଗିବ।
ହଁ।
ସୋ ଏ ଥିଲେ ପୂଜାରୀ ନନା। ସୋ ଏବେ ମନ୍ଦିର ଗେଟ୍ ଖୋଲିବ, ଟିକେ ଦର୍ଶନ କରିଦେବା, ତାପରେ ଯିବା। ଆଉ ଚାଲ, ଧନ୍ୟବାଦ।
ଧନ୍ୟବାଦ।
ଚାଲନ୍ତୁ, ପୂଜାରୀ ନନା ଯାହା କିଛି ବି ଥିଲା ଏଇ ମନ୍ଦିର ବିଷୟରେ କହିଲେ। ତ ଟିକେ ଫୁଟାଲିଙ୍ଗଟା ଭାଇ ମାନେ ଏଇଟା ହେଲା। ସୋ ଆସିବେ ଯଦି ଦର୍ଶନ କରିବେ, ବହୁତ ଭଲ। ସୋ ଏଇ ଆଖପାଖ ଗାଁରୁ ସମସ୍ତେ ଆସୁଛନ୍ତି। ତ ଚାଲନ୍ତୁ, ମୁଁ ମନ୍ଦିର ଭିତର ଦୃଶ୍ୟଟା ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଦେଖ, ମନ୍ଦିର ଭିତରେ କିଛି ଏମିତି ଅଛି। ଛୋଟିଆ ମନ୍ଦିରଟା ଆଉ ଟିକେ। ଯେହେତୁ କାଲି ସୋମବାର, ଏଠି ପୂଜା ବଗେରା କାଲିକି ଅଧିକ ଗହଳି ହେବ, ସେଥିପାଇଁ ପୂଜା ଆସୁଛନ୍ତି, ସଫା ପୁରା କରିଦେଉଛନ୍ତି, ତାପରେ ଭୋଗ ଲଗେଇବେ। ଆଉ ଭିତରଟା ଏବେ ଖୋଲି ଭିତରଟା ଖୋଲିଲେ ଆମେ ଟିକେ ଦେଖିଦେବା। ଆଉ ହେଲା, ଏମିତି କିଛି ଅଛି। ହର ହର ମହାଦେବ। ବାପା, ଏ ମନ୍ଦିରଟା କେବୁଡୁ ଫୁଟାଲିଙ୍ଗ ଅଛି?
କିଏ ଜାଣିଛି?
କେବୁଡୁ ଅଛି ପୁରା ତମେ ଜାଣିଲା ଆଡୁ?
ନାଇଁ, ଆମେ କାଇଁ ଜାଣିବୁ, ଆମ ବାପା ଜାଣିଛନ୍ତି।
ହଁ, କେବୁଡୁ ଅଛି ନାଇଁ? ଆଉ ଏଇଟା ରହିଲା ତାଙ୍କର ରୋଷେଇ ଘରଟା, ଆଉ ଯାହା ବି ଭୋଗ ହରା ରାନ୍ଧୁଛନ୍ତି ଏଠି। ଆଉ
ସେଇଟା ରୋଷେଇ ଘର, ସେଇଟା କଲ୍ୟାଣ ମଣ୍ଡପ।
ହଁ, ସେଇଟା କଲ୍ୟାଣ ମଣ୍ଡପ, ଆଗରେ ମଣ୍ଡପ ମଧ୍ୟ ଅଛି। ତ ଫାଇନାଲି ମନ୍ଦିର ପହଡ଼ ଖୋଲିଲା ଏବେ, ତ ଦର୍ଶନ କରିବା ଯିବା। ଆଉ ଏଇ ରହିଲା କିଛି, ଏଇ ରହିଲା କିଛି ବାବା ନିମେଶ୍ୱରଙ୍କ ମନ୍ଦିରର ଭିତରର ଦୃଶ୍ୟ। ତ ଏଠି ବାବା ନିମେଶ୍ୱର ପୂଜା ପାଉଛନ୍ତି। ଆଉ ଏଇଟା ଫୁଟାଲିଙ୍ଗ ଭାଇମାନେ ହେଲା। ସୋ ଆସିପାରିବେ ଆପଣମାନେ ବି, ଦର୍ଶନ କରିକି ଯିବେ, ବହୁତ ଭଲ। ବିଜା ଲାଗିଲେ ଏଇ ଜାଗାଟାକୁ ଆସିଥାଉଛୁ, ଆସି ବସିକିରି ଯାଉଛୁ। ତ ମୁଁ ଭାବିଲି ଭିଡ଼ିଓ ବନେଇ ଦେଖେଇଦେବା, ଲୋକମାନେ ହେଲେ ଦେଖିବେ।
କାଲି ରାଳବର ରୁଦ୍ରାଭିଷେକ ଲାଗିଥିଲା।
ରୁଦ୍ରାଭିଷେକ ଲାଗିଥିଲା ନାଇଁ? ହଉ ହଉ। ସो ଭାଇମାନେ, ଏଇ ଥିଲା କିଛି ଏଠିର ମନ୍ଦିର। ସୋ ବର୍ତ୍ତମାନ ଚାଲନ୍ତୁ, ଏଠି ଏବେ ବାହାରିବା। ଆଉ ଭାଇମାନେ ଦେଖିପାରିଲେ ଯେମିତି ଆମେ ଏବେ ମନ୍ଦିରରୁ ଦର୍ଶନ କରି ବାହାରିଲୁ। ସୋ ବହୁତ ବଢ଼ିଆ ଲାଗିଲା, ଦେଖିପାରିବେ ଲୋକେସନ୍ ବି ବହୁତ ମସ୍ତ ଅଛି। ସୋ ଆପଣମାନେ ଯଦି ଆସୁଛନ୍ତି, ଆପଣମାନେ ବି ବୁଲିକି ଯାଇପାରିବେ ହେଲା। ଏଇ କିଛି ରହିଲା ଚାରିପାର୍ଶ୍ୱର ଦୃଶ୍ୟ। ସୋ ବର୍ତ୍ତମାନ ଯେହେତୁ ଆମେ ଏବେ ସନ୍ଧ୍ୟା ହେଲାଣି, କ'ଣ ଟିକେ ବାହାରିବୁ, ଯିବୁ ହେରି ଏବେ ଯିବା ପାଇଁ। ସୋ ଟିକେ କାମ ଅଛି ଯେହେତୁ, ସୋ ଆମେ ବାହାରୁଛୁ ଏବେ। ଆଉ ସୋ ଭାଇମାନେ, ଆଶା କରୁଛି କି ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ସୋ ଏଇ ଥିଲା ନିମେଶ୍ୱର ମନ୍ଦିରର ଟିକେ ଦୃଶ୍ୟ ବା କିଛି ବି ତଥ୍ୟ ଆପଣମାନଙ୍କୁ ଦେବା ପାଇଁ ମୁଁ ଚେଷ୍ଟା କଲି, ଦେଇପାରିଲି ଯାହା ବି। ସୋ ଆପଣମାନେ ବି ଆସନ୍ତୁ ଏଠି ବୁଲିକି, ଲୋକାଲ ପିଲା ବା ଦୂରରୁ ହଉଛୁ, ଆପଣମାନେ ଆସନ୍ତୁ ବୁଲିକି ଯାଆନ୍ତୁ, ଆପଣମାନଙ୍କୁ ବି ମଜା ଲାଗିବ। ଫୁଟାଲିଙ୍ଗଟା ଯେହେତୁ, ତ ମା ଭଉଣୀମାନେ ଯେଉଁମାନେ ବି ଦେଖୁଛନ୍ତି, ତ ସେମାନେ ବି ଆସିପାରିବେ। ତ ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍। ଜୟ ଜଗନ୍ନାଥ। ଚାଲ ଚାଲ ଚାଲ। ମାନେ ଆପଣମାନେ ଯଦି ଆମ ସହିତ ଏମିତି ରେଣ୍ଡମ କୋଉ ବି ଜାଗାକୁ ଆମେ ହିଡେନ୍ ପ୍ଲେସ୍ ଗୁଡ଼ାକୁ ଯାଉଛୁ, ଆପଣମାନେ ଦେଖିବା ପାଇଁ ଯଦି ଚାହୁଁଛନ୍ତି, କ'ଣ କରିବେ?
କମେଣ୍ଟ କରି ଜଣାନ୍ତୁ। ଲୋକେସନଟା କ'ଣ ଦେଖାଯାଉଛି, ପୁରା ନେକ୍ସଟ ଲେଭେଲ। ଦେଖରେ କେମିତି ଦେଖାଯାଉଛି ମୋବାଇଲରେ। ସୋ ଆମେ ବର୍ତ୍ତମାନ ଏବେ ଏଇଟା ଗୋଟେ ହିଡେନ୍ ଜାଗାଟା, ପ୍ରାୟ ଲୋକ ଜାଣିନଥିବେ। ଆମେ ଏବେ ଆମ୍ବ ଗାଁରୁ ସିକିରି ବାହାରକୁ ଡାଇରେକ୍ଟ। ଲୋକେସନଟା କ'ଣ ଦେଖାଯାଉଛି, ପୁରା ମଜା ଲାଗୁଛି ନା ପିଲା? କି ଲାଗୁଛି?
ବହୁତ ବଢିଆ।
କେର କେର ନାଇଁ ଭାଇ, ସତରେ ପୁରା ମସ୍ତ ଲାଗୁଛି ୟାର। କିସ ତୁ ପିଲା ଏଇନି କହୁଛୁ, ତୁ ଗଞ୍ଜାମ ଭାଷା କହିପାରୁନୁ ରେ?
କହୁଛି ପରା ରେ।
କିଛିଟା କହୁଛୁ, କିଛିଟା କହୁନୁ।
କେରକେରା କହିଲି।
କେରକେରା ହେଲେ କିସ? କେରକେରା ହେଲେ ତୁ ଏମିତି ନ ଖାଇଲା ଭଳିଆ କହୁନା କିସ?